Get on my head.
Get on my head.
Get on.
Hello ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ସାଙ୍ଗମାନେ, ଅଛି ଜଗତପୁର ପାର୍କିଂରେ। ଆଜି 4 ନମ୍ବର ଦିନ। ଆଉ ଦେଖୁଥିବେ, ଗାଡ଼ି ବି ଠିଆ ହେଇଛି ପଛପଟେ। ଆଉ ହାଲକା ଫୁଲକା ପବନ ମାରୁଛି। ଆଉ ଯେଉଁ ଗରମ ହେଉଛି, ଗାଡ଼ିରେ ତ ରହି ହେଉନି। ଆଜି ଆଉ ଖାନା ପିନା କିଛି ବନେଇ ହେଲାନି, ତ ଭିଡ଼ିଓଟା ଟିକେ ଲେଟ୍ରେ ଷ୍ଟାର୍ଟ କଲି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ। ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି ମୁଁ ଆଜି ମୋ ଲାଇଫ୍ରେ। ତ ଦେଖନ୍ତୁ ଜଗତପୁର ପାର୍କିଂ। ଆଉ ଯୁଆଡ଼େ ଦେଖ ଖାଲି କଦଳୀ ଚୋପା ଛଡ଼ା ହେଲେ ଆଉ କିଛି ନାହିଁ। ଆଉ ବହୁତ ଗାଡ଼ି ବି ଠିଆ ହେଇଛି। ଏପଟେ ଦେଖନ୍ତୁ, ଗାଡ଼ି ଗୋଟେ ଠିଆ ହେଇଛି, ଯେଉଁଟାକି ଆମେ ରାୟପୁର ଲୋକ ମା ତାରିଣୀ ଟ୍ରାନ୍ସପୋର୍ଟ ତାଙ୍କ ଗାଡ଼ି, ଯେଉଁଟାକି ଏଇଟା ବିକ୍ରି ହେଇସାରିଛି। ଆଉ ଜଣେ ଭାଇ ଜଣେ କିଣିଛନ୍ତି। ଆଉ ମୋ ଗାଡ଼ି ଏପଟେ ଦେଖନ୍ତୁ, ଏପଟେ ଟୋଟାଲ୍ ଗାଡ଼ି, ଯେଉଁଟାକି ମେନ୍ ଗାଡ଼ି ଯିବା ପାଇଁ ରାସ୍ତାରେ ସବୁ ଗାଡ଼ି ଛିଡ଼ା ହେଇଛନ୍ତି। ଏଇଟା ସିଧା ଗଲେ ମେନ୍ ଗେଟ୍, ଯେଉଁଟାକି ଜଗତପୁର ଗୋଲେଇ। ସେଟା ହେଲା ମେନ୍ ରୋଡ଼, କଟକ ଭୁବନେଶ୍ୱର ରାସ୍ତା, ଯେଉଁଟାକି ଗାଡ଼ି ଯାଉଛନ୍ତି। ତ ଚାଲୁ, ଆମେ ବାହାରିଲୁ। ଯେହେତୁ ଆମ ସାଙ୍ଗେ ଯେଉଁ ଛଅ ଜଗା ଥିଲା, ସେ ପଳେଇଲା ଲୋଡ଼ିଂ ଲାଗି। ଯେହେତୁ ଲିଟୁ ଏକଲା ଅଛି, ଲିଟୁ ସାଙ୍ଗେ ଚାଲୁ ଚା ପିଇବା ପାଇଁ। ତାହେଲେ ଏଇଠୁ ଚା ପିଇବା ଯା। ତ ସାଙ୍ଗମାନେ ଦେଖୁଥିବେ, ଗାଡ଼ି ତ ସବୁ ଯେମିତି ସେମିତି ଛିଡ଼ା ହେଇଛି, ମୋ ସାଙ୍ଗ ଗାଡ଼ି ବି। ଆଉ ମୁଁ ଚାଲିଲି ଚା ପିଇବା ପାଇଁ। ଯା ଚା ପିଇବା, କ'ଣ ଟିକେ ସାମାନ ଆଣେ, ରୋଷେଇ କରିବା। ଯେହେତୁ ସନ୍ଧ୍ୟା ଟାଇମ୍, ଆଉ ବସି ବସି ମାନେ ଆଜି ଦିନ ତ ହୋଟେଲରେ ଖାଇଲୁ ବେଳାକୁ, ଏବେ ତ ଆଉ ହୋଟେଲରେ ଖାଇ ହେବନି, ଯାହା ହେବ ରୋଷେଇ ହେବ। ତ ଚାଲିଲୁ ଚା ଟିକେ ପିନା, କ'ଣ ଟିକେ ସାମାନ ଧାନ ପଳେଇ ଆସିବା, ଯେହେତୁ ଗାଡ଼ି ଆଉ ସାମାନ ନାହିଁ କିଛି। ତ ସାମାନେ, କଟକ ହାଲ ପୁରା ବେହାଲ ହେଇସାରିଲାନ। ତ ଦେଖାଯାଉ କ'ଣ ହେଉଛି କାଲି ପାଇଁ ଫେର। କାଲିକି ଯେହେତୁ ରାମନବମୀ ଅଛି, କାଲିକି ମିଳିପାରେ ନା ମିଳିପାରେ, କିଛି ଗ୍ୟାରେଣ୍ଟି ନାହିଁ। ତ ସାଙ୍ଗ, ଟିକେ ସନ୍ଧ୍ୟା ହେଇଗଲା। ଆଉ ସନ୍ଧ୍ୟାରେ ଦେଖନ୍ତୁ, ନାସ୍ତା ପଳେଇ ଆସିଲା ମୋ ବରା। ତ ସାଙ୍ଗମାନେ, ବହୁତ ଦିନ ପରେ ଆଉ କିଛି କାମ ନାହିଁ, ଆଜି ଆଣି ପକେଇଲୁ ଚିକେନ୍ ଟିକେ। ଆଉ ଦେଖନ୍ତୁ, ପିଆଜ, ଅଦା ରସୁଣ କୁଟା ରେଡ଼ି। ଯିବା, ଚିକେନ୍ ଟିକେ ବନେଇଦେବା ଆଜି। ଆଉ ତ ଚାଲନ୍ତୁ, ଚିକେନଟା କେମିତି ବନାଉଛି ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଟିକେ, ସେୟାର ଟିକେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଭିଡ଼ିଓଟା କଣ୍ଟିନ୍ୟୁ ଲାଷ୍ଟ ଆଗେ ଦେଖୁଥିବେ। ତ କଡ଼େଇ ତ ଗରମ ହେଇଗଲା, ଦେଇଦେବା ତେଲ ଏବେ। ତ ଦେଖନ୍ତୁ, ତେଲ ତ ଗରମ ହେଇଗଲା, ଏବେ ଦେବା ଜିରା। ଲଙ୍କା ନାଇଁ କାଟି, କଞ୍ଚା ଲଙ୍କା ନାଇଁ କାଟି ବୋଲେ ଚଳବ, ନାଇଁ ତ ଖେଳ ମୁଁ ଯାଉଛୁ। ତ ଦେଇଦେବା ପିଆଜ ଏବେ। ତ ସାଙ୍ଗମାନେ ଦେଖନ୍ତୁ, ପିଆଜ ତମ ଲାଲ ହେଇଗଲା। ଏବେ ଦେଇଦେବା ଅଦା ରସୁଣ ପେଷ୍ଟ, ଯେଉଁଟାକୁ ମୁଁ ଗ୍ଲାସରେ କୁଟିଆ ନିଜେ ରଖିଥିଲି। ଆଉ ତାକୁ ଭଲ ଭାବେ ସେ ଚଲେଇଦେବା। ବଢ଼ିଆ ସେ ଭାଜି ଦେଇକିନା। ତ ସାଙ୍ଗମାନେ, ବଢ଼ିଆ ସେ ତ ଭାଜି ହେଇଗଲା। ଏବେ ଦେଇଦେବା ଚିକେନ୍। ତ ଚିକେନକୁ ବି ବଢ଼ିଆ ଭାବେ ଭାଜିଦେବା। ତ ସାଙ୍ଗମାନେ, କେଡ଼େ ସୁନ୍ଦର ସେ ତାକୁ ଭାଜିବା ଚିକେନକୁ ଏବେ। କାହିଁ ବୋଲେ ମୋ କଡ଼େଇରେ ଆଜି ଧରିନଥାନ୍ତା, ଯେହେତୁ କିଲେ ଚିକେନ୍, ତ ସେଥିଲାଗି ମୁଁ ମୋ ଡିସ୍ରେ ବନଉଛି। ଆଉ ଏବେ ଦେବା ମସଲା। ଦେଇଦେଲି ଫାଷ୍ଟ ଲୁଣ, ଆଉ ଦେଇଦେବା ଏବେ ତ ଟିକେ ଅଳ୍ପ ଢାଙ୍କିଦେବା ଅଳ୍ପ ଟାଇମ୍ ପାଇଁ। ମୁଁ ଖେଳ ବି ଦେଖୁଛି ଇଆଡ଼େ। ଦେଖନ୍ତୁ କେତେ ପାଣି ପଡ଼ିଲା ଚିକେନରୁ। ଏତେ ପାଣି ବାହାର କଣ ମୁଁ ବିଶ୍ୱାସ କରୁନଥିଲି। ଦେଇଦେଲି ସାଙ୍ଗମାନେ ମସଲା ଏବେ। ଦେଖନ୍ତୁ, ହଳଦୀ, ଗରମ ମସଲା, ଆଉ ଗଲା ମୋ ସିକ୍ରେଟ୍ ମସଲା ପଳେଇଲା। ଏବେ ବଢ଼ିଆ ସେ ଚିକେନକୁ କଷିଦେବା ଏବେ। ଦେଖନ୍ତୁ, ମୋ ଚିକେନଟା କେତେ ସୁନ୍ଦର ହେଇଗଲା। ଦେଇଦେବା ଟମାଟୋ। ଦେଖନ୍ତୁ କେମିତି ଦିଶୁଛି। ଅଳ୍ପ ଟାଇମ୍ ତାକୁ ଢାଙ୍କିଦେବା 10 ମିନିଟ୍ ଲାଗି। ହେଇଗଲା ମୋର ରେଡ଼ି ଚିକେନ୍। ଦେଖନ୍ତୁ, ଯେହେତୁ ଆମେ ରୁଟି ଖାଇବୁ, ତାକୁ ଏବେ ଅଳ୍ପ ପାଣି ଦିଆଯିବ। ତ ସାଙ୍ଗମାନେ ଦେଖନ୍ତୁ, କାଲିକି ରାମନବମୀ, ଏମିତି ଲାଇଟ୍ ଫାଇଟ୍ ସବୁ ଲାଗିଛି, ଯେଉଁଟାକି ମୋତେ ଭିଡ଼ିଓ ବନାଇବା ଲାଗି ଅସୁବିଧା ହେଉଛି, ଯେହେତୁ ଭୟ ଲାଗିଛି। ତ ମୋର ରେଡ଼ି ହେଇଗଲା ଖାଇବା। ଦେଖନ୍ତୁ, ଚିକେନ୍ କଷା, ସିଆଡ଼େ ରୁଟି। ଆମ ଭିଡ଼ିଓଟା କେମିତି ଲାଗିଲା, ଆପଣ ଟିକେ କମେଣ୍ଟ କରି ଜଣେଇବେ। ମୁଁ ଚାଲିଲି ଖାଇବା ପାଇଁ। ମସ୍ତ ହେଇଛି। ତ ସାଙ୍ଗମାନେ, ଅଲରେଡ଼ି ଖାନା ପିନା ସରିଗଲା। ଆଉ ଆଜି ତ ଭିଡ଼ିଓଟା କେମିତି ହେବ କ'ଣ ନାହିଁ, ମୁଁ ତ ନିଜେ ଜାଣିନି ବି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।